ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଭୁବନେଶ୍ୱରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ଜନ୍ମେଞ୍ଜୟ ରାଉତ। ଜନ୍ମେଞ୍ଜୟର ଗୋଡ଼ରେ ଗୁଳି ବାଜିଛି। ଜନ୍ମେଞ୍ଜୟ ପାଖରୁ ବୋଲେରୋ ସମେତ ଦେଶୀ ବନ୍ଧୁକ ଓ ଗୁଳି ଓ 5ଟି ଖଣ୍ଡା ଜବତ କରିଛି ପୋଲିସ। ବୁଧବାର ବିଳମ୍ବିତ ରାତିରେ ପୁରୀ ବାଇପାସ୍ ରାସ୍ତାରେ ହୋଇଛି ଏନକାଉଣ୍ଟର। ଜନ୍ମେଞ୍ଜୟ ଘର ଲକ୍ଷ୍ମୀସାଗର ଅଞ୍ଚଳରେ ହୋଇଥିବା ବେଳେ ସେ ବରଗଡ଼ ଅଞ୍ଚଳର ରାକେଶ ମହାନ୍ତିଙ୍କୁ ଅପହରଣ କରିନେଇଥିଲା। ପୁରୀ ଅଠରନଳା ଅଞ୍ଚଳକୁ ନେଇ ସେଠି ପିଟାମରା କରିବା ପରେ ପୁଣି ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳକୁ ଆଣି ଫିଙ୍ଗି ଦେଇଥିଲା। ତେବେ ଘଟଣାସ୍ଥଳରେ ରାକେଶଙ୍କ ସମ୍ପର୍କୀୟ ପହଞ୍ଚିବାରୁ ସେମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲା ଜନ୍ମେଞ୍ଜୟ। ଆକ୍ରମଣରେ ରାକେଶଙ୍କର 3 ଜଣ ସମ୍ପର୍କୀୟ ଗୁରୁତର ଆହତ ହୋଇଛନ୍ତି। ଲକ୍ଷ୍ମୀସାଗର ଓ ବଡ଼ଗଡ଼ ଥାନା ପୋଲିସ ଜନ୍ମେଞ୍ଜୟକୁ ଧରିବାରେ ଉଦ୍ୟମ କରୁଥିବା ବେଳେ ସେ ତାଙ୍କ ଉପରକୁ ମଧ୍ୟ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ ଜନ୍ମେଞ୍ଜୟ ଆହତ ହୋଇଛି। ସେପରି ଜନ୍ମେଞ୍ଜୟର ଅନ୍ୟ 3 ସହଯୋଗୀଙ୍କୁ ପାହାଡ଼ ନିକଟରୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଜନ୍ମେଞ୍ଜୟଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ କିଭଳି ପ୍ଲାନ୍ କରିଥିଲା, ପୁରା ଘଟଣା କ'ଣ ରହିଛି?
ବିକାଶ ରଥ।
ଯାହାକି ଖବର ରହିଛି, ପୁଣି ଭୁବନେଶ୍ୱରରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ଜନ୍ମେଞ୍ଜୟ ରାଉତ। ଜନ୍ମେଞ୍ଜୟ ଗୋଡ଼ରେ ଗୁଳି ବାଜିଛି। ଜନ୍ମେଞ୍ଜୟ ପାଖରୁ ବୋଲେରୋ ସମେତ ଦେଶୀ ବନ୍ଧୁକ, ଗୁଳି ଏବଂ 5ଟି ଖଣ୍ଡା ଜବତ କରିଛି ପୋଲିସ। ବୁଧବାର ବିଳମ୍ବିତ ରାତିରେ ପୁରୀ ବାଇପାସ୍ ରାସ୍ତାରେ ହୋଇଛି ଏନକାଉଣ୍ଟର। ଜନ୍ମେଞ୍ଜୟର ଘର ଲକ୍ଷ୍ମୀସାଗର ଅଞ୍ଚଳରେ ହୋଇଥିବା ବେଳେ ସେ ବରଗଡ଼ ଅଞ୍ଚଳର ରାକେଶ ମହାନ୍ତିଙ୍କୁ ଅପହରଣ କରିନେଇଥିଲା। ପୁରୀ ଅଠରନଳା ଅଞ୍ଚଳକୁ ନେଇ ସେଠି ପିଟାମରା କରିବା ପରେ ପୁଣି ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଆଣି ଫିଙ୍ଗି ଦେଇଥିଲା। ତେବେ ଘଟଣାସ୍ଥଳରେ ରାକେଶଙ୍କ ସମ୍ପର୍କୀୟ ପହଞ୍ଚିବାରୁ ସେମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲା ଜନ୍ମେଞ୍ଜୟ। ଭୁବନେଶ୍ୱର କଟକ ରୋଡ ସ୍ଥିତ ଏକ ହୋଟେଲରେ ଚାଲିଥିବା ସ୍ପା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଅତର୍କିତ ଭାବେ ଚଢ଼ାଉ କରି 3 ଯୁବତୀଙ୍କ ସମେତ 2 ଜଣ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ସ୍ପା ନାମରେ ଯୌନ କାରବାର ଚାଲିଥିବା ଖବର ପାଇ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଥିରେ କୋଲକାତାର ଦେବାଶିଷ ଚକ୍ରବର୍ତ୍ତୀଙ୍କ ସମେତ କୋରାପୁଟର ବିମଳ ବାଗଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ 3 ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ବ୍ରହ୍ମପୁରରେ ମେଡିସିନ ଦୋକାନରେ ରେଡ୍। ଏମ୍କେସିଜି ମେଡିକାଲ ପରିସରରେ ଥିବା ମେଡିସିନ ଦୋକାନରେ ଜିଲ୍ଲା ପ୍ରଶାସନ ଓ ଡ୍ରଗ୍ସ ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଡ୍ରଗ୍ସ ନିୟମ ଉଲ୍ଲଂଘନ ଅଭିଯୋଗରେ 3ଟି ଦୋକାନକୁ ସିଲ୍ କରାଯାଇଛି। ମେଡିକାଲ ଷ୍ଟୋରର କାଗଜପତ୍ର ଯାଞ୍ଚ କରାଯିବା ସହ ଔଷଧର ଅବଧି ଏବଂ ଷ୍ଟକ୍ ଚାର୍ଜ ଯାଞ୍ଚ ହୋଇଛି। ଅନ୍ୟପଟେ ମେଡିକାଲ ପରିସରରେ ଥିବା 3ଟି ଦୋକାନ ବନ୍ଦ କରାଯିବା ପରେ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାଗିଂର ଶିକାର ସମ୍ବଲପୁରର ଗଡ଼ପୋଷର ଛାତ୍ର ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ଆସିବ ଆନ୍ଧ୍ର ପୋଲିସ। ଆନ୍ଧ୍ର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଘରୋଇ ହସ୍ପିଟାଲ ସମେତ ସମ୍ବଲପୁର ଗଡ଼ପୋଷ ଯାଇ ତଦନ୍ତ କରିବ। ଶ୍ରେୟସଙ୍କ ମୃତ୍ୟୁ ପରେ ବିଭିନ୍ନ ମହଲରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିବା ବେଳେ ବାମରା ଥାନାରେ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। ପରେ ବିଶାଖାପାଟଣାରେ ସମ୍ପୃକ୍ତ ଥାନାକୁ ମାମଲା ହସ୍ତାନ୍ତର କରାଯାଇଥିଲା। ଭୁବନେଶ୍ୱର କ୍ୟାପିଟାଲ ଥାନାରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ସଂଗ୍ରହ କରି ଜଣେ ଏସ୍ଆଇ ଓ ଅନ୍ୟ ଜଣେ ପୋଲିସ ଅଧିକାରୀ କାଗଜପତ୍ର ନେଇ ବିଶାଖାପାଟଣା ଯାଇଥିଲେ। ତେବେ ରାଗିଂର ଶିକାର ସମ୍ବଲପୁରର ଗଡ଼ପୋଷର ଛାତ୍ର ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଆସିବ ଆନ୍ଧ୍ର ପୋଲିସ। ଆନ୍ଧ୍ର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲ ସମେତ ସମ୍ବଲପୁର ଗଡ଼ପୋଷ ଯାଇ ତଦନ୍ତ କରିବ। ଶ୍ରେୟସଙ୍କ ମୃତ୍ୟୁ ପରେ ବିଭିନ୍ନ ମହଲରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିବା ବେଳେ ବାମରା ଥାନାରେ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। ପରେ ବିଶାଖାପାଟଣାରେ ସମ୍ପୃକ୍ତ ଥାନାକୁ ମାମଲା ହସ୍ତାନ୍ତର କରାଯାଇଥିଲା। ଭୁବନେଶ୍ୱର କ୍ୟାପିଟାଲ ଥାନାରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ସଂଗ୍ରହ କରି ଜଣେ ଏସ୍ଆଇ ଓ ଅନ୍ୟ ଜଣେ ପୋଲିସ ଅଧିକାରୀ କାଗଜପତ୍ର ନେଇ ବିଶାଖାପାଟଣା ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଯାହାକି ଖବର ରହିଛି ଶ୍ରେୟସଙ୍କ ମୃତ୍ୟୁର ତଦନ୍ତ ପାଇଁ ଆନ୍ଧ୍ରର ଏକ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ ଆଜି ଆସୁଛି, କଣ ରହିଛି ଅଧିକ ଅପଡେଟ୍?
ହ୍ୟାଲୋ।
ଯାହାକି ଖବର ତ୍ରିବିକ୍ରମ ଶୁଣିପାରୁଛନ୍ତି, ଯାହାକି ଖବର ରହିଛି କି ଶ୍ରେୟସର ମୃତ୍ୟୁର ତଦନ୍ତ ପାଇଁ ଆନ୍ଧ୍ର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆସିବାର ଅଛି, କଣ ରହିଛି ଅଧିକ ଅପଡେଟ୍?
ଆଜି ବିଶାଖାପାଟଣାର ସ୍ୱତନ୍ତ୍ର ପୋଲିସ ଟିମ୍ ଶ୍ରେୟସଙ୍କ ଯେଉଁ ରେଗିଂ ଯୋଗୁଁ ହତ୍ୟା ମୃତ୍ୟୁ ଘଟଣାର ତଦନ୍ତ କରିବା ପାଇଁ ଓଡ଼ିଶା ଆସିବାର ଅଛି ଏବଂ ମୁଖ୍ୟତଃ ସେମାନେ ପ୍ରଥମେ ବିଶାଖାପାଟଣାର PM Palam police ଷ୍ଟେସନରୁ ଆସିବେ। ପ୍ରଥମେ ଗଡ଼ପୋଷରେ ତାଙ୍କ ପରିବାର ବର୍ଗକୁ ଭେଟିବେ ଏବଂ ସେଇଠି ତଦନ୍ତ ଆରମ୍ଭ କରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍ଥାନରେ ଶ୍ରେୟସକୁ ରେଗିଂ ପରେ ଚିକିତ୍ସା କରାଯାଇଥିଲା, ସେ ଯେମିତିକି ରାଉରକେଲାରେ ଚିକିତ୍ସା କରାଯାଇଥିଲା, ପ୍ରଥମେ ରାଉରକେଲାର ଡାକ୍ତରଖାନାକୁ ଯାଇକି ତଦନ୍ତ କରିବେ ଏବଂ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ଯାଇକି ମଧ୍ୟ ତଦନ୍ତ କରିବେ। ମୁଖ୍ୟତଃ ଯେଉଁ ଟିମ୍ ଆସିବେ ସେମାନେ ଗଡ଼ପୋଷରେ ଯେହେତୁ ପ୍ରଥମେ 0 ଏଫଆଇଆର୍ କରାଯାଇଥିଲା, ଯାହା ଆମେ ସମ୍ବଲପୁର ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ହେଉଛି ଯେ ସ୍ୱତନ୍ତ୍ର ଯାହା ଯାହା ରହିଥିଲା ତଦନ୍ତ ଏଫଆଇଆର୍ ପରେ ତାହା ପଠାଇ ଦିଆଯାଇଛି, ବିଶାଖାପାଟଣାର ପୋଲିସ ପାଖକୁ ହସ୍ତାନ୍ତର କରାଯାଇଛି। ଆଉ ମାମଲା ଯେହେତୁ ସ୍ୱତନ୍ତ୍ର ଟିମ୍ ସେଠି ବିଶାଖାପାଟଣାର ତଦନ୍ତ କରିବ, ତେଣୁକରି ତଦନ୍ତ ପରେ ହିଁ ଯାହା ଜଣାପଡ଼ିବ। ଏବଂ ଆଉ ଗୋଟିଏ ଯାହା ମୁଁ କହିବାକୁ ଚାହେଁ ଯେ ପୂର୍ବରୁ
ନିଶ୍ଚିତ ଭାବେ ତ୍ରିବିକ୍ରମ, ଆନ୍ଧ୍ର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିବ। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ବିଷୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ତ୍ରିବିକ୍ରମ। ଆସିବା ଅନ୍ୟ ଏକ ଖବରକୁ। ମାର୍ଚ୍ଚ 5 ତାରିଖରୁ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ସିବିଏସ୍ଇ ପକ୍ଷରୁ ଏନେଇ ବୁଧବାର ଘୋଷଣା କରାଯାଇଛି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଏପ୍ରିଲ 4 ତାରିଖରେ ଶେଷ ହେବ। ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଏପ୍ରିଲ 12 ତାରିଖରେ ଶେଷ ହେବ। ଦଶମ ଶ୍ରେଣୀର 16,38,552 ଜଣ ପରୀକ୍ଷାର୍ଥୀ ଏବଂ ଦ୍ୱାଦଶ ଶ୍ରେଣୀର 11,86,144 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ସକାଳ 10:30ଟାରୁ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ୱେବସାଇଟ୍ରୁ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ପାଇପାରିବେ। କଂଗ୍ରେସରେ ପୁଣି ତେଜିଲା ଗୋଷ୍ଠୀ କନ୍ଦଳ। କିଛି ଦିନର ନୀରବତା ପରେ ପିସିସି ଓ ବିଧାୟକ ଗୋଷ୍ଠୀ ମୁହାଁମୁହିଁ। ପିସିସି ସଭାପତି ପ୍ରସାଦଙ୍କୁ ସମାଲୋଚନା କରିଥିବା ବିଧାୟକ ଯୋଗେଶ ସିଂଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ସୁର ରାଉତ୍ରାୟ। କହିଛନ୍ତି, ପ୍ରସାଦଙ୍କ ସମକକ୍ଷ ହେବା ତ ଦୂରର କଥା, ଯୋଗେଶ ଜଣେ ସସ୍ତା ବିଧାୟକ। ଜବାବରେ ଯୋଗେଶ କହିଛନ୍ତି, କିଏ ସସ୍ତା ସମସ୍ତେ ଜାଣିଛନ୍ତି।
ଗୋଟିଏ ପଟେ ମିଶ୍ରଣ, ଆଉ ଗୋଟିଏ ପଟେ କଳି। ଜଟିଳ ସ୍ଥିତି ଦେଇ ଗତି କରୁଛି ରାଜ୍ୟ କଂଗ୍ରେସ। ବୁଧବାର କଂଗ୍ରେସ ଭବନକୁ ଆସି ଦଳରେ ମିଶିଛନ୍ତି ରାୟଗଡ଼ାର କିଛି ବିଜେପି ନେତା ଓ କର୍ମୀ। ଆଉ ଠିକ୍ ଏହି ସମୟରେ ରାଜ୍ୟ ନେତୃତ୍ୱ ଭିତରେ ଜୋର ଧରିଛି କନ୍ଦଳ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ସମାଲୋଚନା କରିଥିବା ବିଧାୟକ ଯୋଗେଶ ସିଂଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ସୁର ରାଉତ୍ରାୟ। କହିଛନ୍ତି, ଯୋଗେଶ ଜଣେ ଶସ୍ତା ବିଧାୟକ।
ସେ ଯେଉଁ ବିଧାୟକ କହୁଛନ୍ତି ସେମାନେ ବିଧାୟକ ନୁହନ୍ତି, ସେ ବାହାର ଦଳ ଲୋକ କିଏ, ପୁରା ଶସ୍ତା ଲୋକ ଗୁଡ଼ାକ। ଯୋଗେଶ ସିଂ ସେ ନିଜେ କହିପାରିବେ? ପ୍ରସାଦର କେଉଁ କଣକୁ ସେ ଅନେଇ ପାରିବେ? କେଉଁ ଜ୍ଞାନକୁ ଦେଖିପାରିବେ?
ସୁରଙ୍କୁ କଡ଼ା ଜବାବ ଦେଇଛନ୍ତି ଯୋଗେଶ। କହିଛନ୍ତି, ଦଳରେ କିଏ ଶସ୍ତା ତାହା ସମସ୍ତେ ଜାଣିଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ଦଳର ଆଭ୍ୟନ୍ତରୀଣ କନ୍ଦଳ ଯେଉଁ ସୀମା ଛୁଇଁଲାଣି, ତାକୁ ଦେଖିଲେ ଲାଗୁଛି କଂଗ୍ରେସ ପାଇଁ ଆଗକୁ ସଙ୍କଟ ମାଡ଼ି ଆସୁଛି।
ଯଦି ସେ ବୟସ୍କ ଲୋକ ଯଦି ଏମିତି ମନ୍ତବ୍ୟ ଦେବାଟା ଏଇଟା ଦୁଃଖଦାୟକ କଥା। ପୁଣି କହୁଛି ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ଦେବା କଥା, ଯେହେତୁ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ ଦୁର୍ବଳ ହେଉଛି। ମୁଁ ସେଇ କଥା କହିଥିଲି, ଯଦି ସେତେ ତାଙ୍କୁ କଷ୍ଟ ଲାଗୁଛି ସେ ଜନସାଧାରଣ ବୁଝିବେ, ସେ କଂଗ୍ରେସ କର୍ମୀ ହିଁ ବୁଝିପାରିବେ।
ମୁଁ ଭାବୁଛି ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ସଭାପତି ହେଲା ପରେ ଏ ବିବାଦ ଯଦି ସମାଧାନ ନ କରିବେ, କଂଗ୍ରେସରେ କିଏ ମିଶିଲା ଗଲା ଯେତିକି ଫରକ ନୁହଁ, କଂଗ୍ରେସ ନେତୃତ୍ୱ ନେଇ ଯେଉଁ ବିବାଦଟା ଅଛି ତାକୁ ସଜଡ଼ା ନଯାବା ପର୍ଯ୍ୟନ୍ତ କଂଗ୍ରେସକୁ ଏଠି ବାଟକୁ ଆଣିହେବନି।
ବିଗତ କିଛି ମାସ ଧରି ରାଜ୍ୟ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ଲାଗି ରହିଥିଲା ଛକାପଞ୍ଝା। କିନ୍ତୁ କୁହାଯାଉଛି ରାହୁଲ ସଭାପତି ହେବା ପରେ ପ୍ରସାଦଙ୍କ ପଲା ଭାରି ହୋଇଛି, ଯାହାର ସାଇଡ୍ ଇଫେକ୍ଟ ହେଉଛି ପ୍ରସାଦଙ୍କ ଗୋଷ୍ଠୀ ଏବେ ପୁରା ସକ୍ରିୟ।
ସୁର ରାଉତ୍ରାୟ ନା ଯୋଗେଶ ସିଂ, କିଏ କରୁଛନ୍ତି ଶସ୍ତା ରାଜନୀତି ତା ତ ସମୟ କହିବ। କିନ୍ତୁ ଉଭୟ ନେତାଙ୍କ ମଧ୍ୟରେ ଏ ଯେଉଁ ବାଗଯୁଦ୍ଧ ତା କଂଗ୍ରେସର ପୁରୁଣା ରୋଗକୁ ମନେ ପକାଇ ଦେଉଛି, ଯାହା ଦଳ ପାଇଁ ପୁରା କ୍ଷତିକାରକ ଅଟେ। ସୁନ୍ଦରଗଡ଼ରୁ ସୁଜିତ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଥରୁଛି ଗାଁ ଗଣ୍ଡା, ଥରୁଛି ସହର। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ବଢୁଛି ଶୀତ। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହୁଛି। 15 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେହିପରି 13ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ପାରଦ 2 ଡିଗ୍ରୀ ଥିବାବେଳେ କିଛି ଆଭ୍ୟନ୍ତରୀଣ ସ୍ଥାନରେ ତୁଷାରପାତ ହୋଇଥିବା ସୂଚନା ମିଳିଛି। ବ୍ରେକ୍ ପରେ ସ୍ୱାଗତ। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଶୁଭକାନ୍ତ ବଢ଼ିଆରୀଙ୍କୁ ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସକୁ ରିପୋର୍ଟ ତଲବ କରିଛନ୍ତି ପୋଲିସ ଡିଜି ଆରପି ଶର୍ମା। କେଉଁ ପରିସ୍ଥିତିରେ ସାମ୍ବାଦିକଙ୍କ ଉପରକୁ ଆକ୍ରମଣ ହେଲା ତାର ସବିଶେଷ ତଥ୍ୟ ମାଗିଛନ୍ତି ଡିଜି। ଏହା ପୂର୍ବରୁ ଶୁଭକାନ୍ତଙ୍କ ବୟାନ ରେକର୍ଡ କରାଯାଇଛି। କ୍ୟାପିଟାଲ ଥାନାରେ ବୟାନ ରେକର୍ଡ କରିଛି ପୋଲିସ। ଗତ ରବିବାର କ୍ୟାପିଟାଲ ହସ୍ପିଟାଲ ଭିତରେ କାର୍ଯ୍ୟରତ ସାମ୍ବାଦିକ ଶୁଭକାନ୍ତଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଭାଙ୍ଗି ଦେଇଥିଲେ ପୁରୀ ତାଳବଣିଆ ଥାନା ଆଇଆଇସି ରମାକାନ୍ତ ପାତ୍ର। ଆକ୍ରମଣରେ ଶୁଭକାନ୍ତ ଆହତ ହୋଇଥିଲେ।
ଗୋଟେ କ୍ରିମିନାଲ କେସ୍ ତାଙ୍କ ବିରୁଦ୍ଧରେ ରୁଜୁ ହେଇକରି ତାହାର ଇନଭେଷ୍ଟିଗେସନ କମିଶନରେଟ୍ ପୁଲିସ କରୁଛି। ତା ଛଡ଼ା କମିଶନରେଟ୍ ପୁଲିସକୁ କୁହାଯାଇଛି ସେ ବିଷୟରେ ଗୋଟେ ଶୀଘ୍ର ଗୋଟେ ଇନକ୍ୱାରି କରିବେ, ସେ ଇନକ୍ୱାରି ରିପୋର୍ଟ ଆମକୁ ପଠାଇବେ। ଆଉ ଇନକ୍ୱାରି ରିପୋର୍ଟ ପାଇବା ପରେ ଯେଉଁ ପ୍ରକାରର ଆକ୍ସନ୍ ହେବା କଥା both on criminal side and the departmental side, ସେଇଟା ନିଶ୍ଚିତ ରୂପରେ ଆମର ବର୍ତ୍ତମାନ ନେବାର ପ୍ରକ୍ରିୟା ଆରମ୍ଭ ହେଇଛି।
ଶେଷ ହୋଇଛି ବହୁ ପ୍ରତୀକ୍ଷିତ କେନ୍ଦ୍ରାପଡ଼ା ଭିତରକନିକାର କୁମ୍ଭୀର ଗଣନା। ବଉଳା କୁମ୍ଭୀରଙ୍କ ସଂଖ୍ୟା 1698 ପହଞ୍ଚିଥିବା ଜଙ୍ଗଲ ବିଭାଗ ଆକଳନ କରିଛି। ସେମାନଙ୍କ ମଧ୍ୟରୁ ପ୍ରାପ୍ତବୟସ୍କଙ୍କ ସଂଖ୍ୟା 311 ଥିବାବେଳେ ଯୁବ କୁମ୍ଭୀରଙ୍କ ସଂଖ୍ୟା 172। ସେହିପରି ଚଳିତ ବର୍ଷ ଜନ୍ମିତ କୁମ୍ଭୀରଙ୍କ ସଂଖ୍ୟା 610 ଥିବାବେଳେ ଛୋଟ କୁମ୍ଭୀର 338 ଏବଂ ଜୁଭେନାଇଲଙ୍କ ସଂଖ୍ୟା 267 ରହିଥିବା ବନ ବିଭାଗ ଗଣନା କରିଛି। 1975 ମସିହାରୁ ଏହି ଅଞ୍ଚଳରେ ବଉଳା ବା ଲୁଣା କୁମ୍ଭୀରଙ୍କ ସଂରକ୍ଷଣ କରାଯାଇ ଏମାନଙ୍କର ସଂଖ୍ୟା ବୃଦ୍ଧିରେ ସହାୟକ ହୋଇଛନ୍ତି ବନ ବିଭାଗ। ଗତ 3 ତାରିଖରୁ ବନାଞ୍ଚଳର ଗହୀରମଥା, ମହାକାଳପଡ଼ା ଏବଂ ଭିତରକନିକା ବନାଞ୍ଚଳରେ ଦିନ ଓ ରାତିରେ ଆହୁଲା ଡଙ୍ଗା ସହାୟତାରେ ଗଣନା କରିଥିଲେ ବନ ବିଭାଗ।
ଏମାନଙ୍କର ପରିବେଶ ସୁରକ୍ଷା ସହିତ ଏମାନଙ୍କୁ ବି ସୁରକ୍ଷା ଦିଆହେଇଛି, ଯାହାଫଳରେ କି ଏମାନଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆମେ ଗଣନାଟା 1976 ମସିହା ଡିସେମ୍ବର ଆଉ 1977 ମସିହା ଜାନୁଆରୀରେ ପ୍ରଥମେ ଆମେ କୁମ୍ଭୀର ଗଣନା କାର୍ଯ୍ୟ ହାତକୁ ନେଇଥିଲୁ।
ଏ ଯେଉଁ ଲୁଣା କୁମ୍ଭୀର ବା ବଉଳା କୁମ୍ଭୀର ଗଣନାଟା ଆକ୍ଚୁଆଲି 5ରୁ ଆରମ୍ଭ ହେଇଛି। 3, 4 ଖାଲି ଆମେ ଭିତରକନିକାକୁ ବନ୍ଦ କରିଥିଲୁ ଷ୍ଟାବିଲାଇଜେସନ୍ ଅଫ୍ କ୍ରିକ୍ ଆଉ ଡିଷ୍ଟର୍ବାନ୍ସ ଫ୍ରି କରିବା ପାଇଁ। କନିକା ରେଞ୍ଜ ହେଇଛି, ରାଜନଗର ହେଇଛି, ମହାକାଳପଡ଼ା ହେଇଛି, ଗହିରମଥା ହେଇଛି, ସବୁଠି ସାଇଟିଂ ମଧ୍ୟ ହେଇଛି। କନିକା ରେଞ୍ଜରେ ସର୍ବାଧିକ ସାଇଟିଂ ହୁଏ। ଏଥର ସାଇଟିଂ ଟିକେ ବେଟର ହେବାର କାରଣ ହେଉଛି ଆପଣଙ୍କର ଶୀତର ପ୍ରକୋପ ଅଧିକା ରହିଥିବାରୁ ସେମାନେ ବାସ୍କିଂ ଅଧିକ ମାତ୍ରାରେ।
ବିଦେଶାଗତ ଅତିଥିଙ୍କ କୋଳାହଳରେ ଫାଟୁଛି ଭିତରକନିକା। ରଙ୍ଗ ବେରଙ୍ଗର ପକ୍ଷୀଙ୍କ ସମାରୋହରେ ପୁଲକିତ ହେଉଛନ୍ତି ପକ୍ଷୀପ୍ରେମୀ। ସବୁ ବର୍ଷ ପରି ଚଳିତ ବର୍ଷ ବି ଭିତରକନିକାରେ ଶେଷ ହୋଇଛି ପକ୍ଷୀ ଗଣନା।
ଦେଶୀ ବିଦେଶୀ ପକ୍ଷୀଙ୍କ କଳରବରେ କୋଳାହଳମୟ ଭିତରକନିକା। ଶୀତ ଋତୁରେ ସବୁ ବର୍ଷ ପରି ଏଥର ଜର୍ମାନୀ, ଅଷ୍ଟ୍ରିଆ, ପୋଲାଣ୍ଡ, ରୁଷ, ସାଇବେରିଆରୁ ଆସିଛନ୍ତି ହଜାର ହଜାର ଅତିଥି। କିଛି ନୂଆ ପ୍ରଜାତିର ପକ୍ଷୀ ବି ଏଥର ଆସିଛନ୍ତି। କନିକା, ରାଜନଗର, ଗହିରମଥା, ମହାକାଳପଡ଼ା, କୁଜଙ୍ଗ ଜୋନ୍ରେ ପକ୍ଷୀ ଗଣନା ଶେଷ କରିଛି ବନ ବିଭାଗ।
ଅଳ୍ପ ପରିମାଣରେ ଆମକୁ ଲାଗିଲା କିଛି ବର୍ଡ଼ସ୍ କମିଛନ୍ତି। ଆମେ ଗତଥର ସେଇ ଏକା ଜାଗାରେ ମୁଁ ଗତଥର ସେନ୍ସସ୍ କରିଥିଲି, ବାର ହେଡ଼େଡ଼ ଗୁଜ୍ ବହୁତ ଦେଖିଥିଲି, ଯେଉଁଟାକି ଏଥର କମ୍ ପ୍ରାୟ ଦେଖିଲି ଦୂରରୁ, କିନ୍ତୁ ଆମ ଏରିଆ ଭିତରେ ଦେଖିଲୁନି। ଆଉ ନୂଆ ଏଥର କିନ୍ତୁ ଆମେ ଗୋଟେ ଖୁସି ହେଲୁ, ଗ୍ରେଲାକ୍ ଗୁଜ୍ ଏଥର ପାଖାପାଖି ଆମେ 20-25ଟା ଦେଖିଲୁ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏ ଅଞ୍ଚଳରେ।
କିନ୍ତୁ ଆମର ସବୁଠୁ ବଡ଼ ଆଜି ଯେଉଁଟା ଆମେ ଦେଖିଛୁ ସେଇଟା ହେଉଛି ଗ୍ରେଟର ସ୍ପଟେଡ୍ ଇଗଲ୍, ଯେଉଁଟାକି ବାହାରୁ ଆସେ, ୟୁରେସିଆ ରୁ ଆସେ। ସେଇଟା ଦୁଇଟା ଗୋଟେ ପେୟାର ଆମେ ସେ କାଳୀଭଞ୍ଜ ଡିଆ ଉପରେ ଦେଖିଛୁ।
ଭିତରକନିକାର ଜଳବାୟୁ ଉତ୍କୃଷ୍ଟ ଥିବା ସହ ଏଠାରେ ମିଳିଥାଏ ପର୍ଯ୍ୟାପ୍ତ ଖାଦ୍ୟ। ଏଥିଲାଗି ହଜାର ହଜାର କିଲୋମିଟର ଅତିକ୍ରମ କରି ଏଠାକୁ ଆସିଥାନ୍ତି ପକ୍ଷୀ। ସେମାନଙ୍କ ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ ନିଆଯାଇଥାଏ କଡ଼ା ସୁରକ୍ଷା ବ୍ୟବସ୍ଥା। ଚଳିତ ବର୍ଷ 16ଟି ଟିମ୍ ଜରିଆରେ ଶେଷ ହୋଇଛି ପକ୍ଷୀ ଗଣନା।
ଗ୍ରେ ଲ୍ୟାଗ୍ ଗୁସ୍ ଗୋଟେ ନୂଆ ରେକର୍ଡ଼ ଆମେ ପାଇଲୁ। ହ୍ୱାଇଟ୍ ଚିକ୍ଡ ଟର୍ନ ବୋଲି ଗୋଟେ ଚଢ଼େଇଟେ, ଗୋଟେ ମାଛ ଖାଇବା ବାଲା ଚଢ଼େଇଟେ, ତାର ଗୋଟେ ନୂଆ ଆମେ ପାଇଲୁ ରେକର୍ଡ଼ ଏଥରକ। ଆଉ ଏମିତି ବହୁତ ଗୁଡ଼ିଏ ନୂଆ ନୂଆ ଚଢ଼େଇଙ୍କ ରେକର୍ଡ଼ ପାଇଲୁ। ଏଥରକ ସଂଖ୍ୟା ଟିକେ କମ୍ ଅଛି, କିନ୍ତୁ ବହୁତ ବିଭିନ୍ନ ଜାତିର ଇଏ ରେୟାର ବର୍ଡ଼ସ୍ ମାନେ ବି ଆସିଛନ୍ତି।
ଏଠି ଭିତରକନିକାରେ ଗତ 3-4 ବର୍ଷ ହେଲାଣି ଏଇଟା ଆମେ ଦେଖିପାରୁନଥିଲୁ, ସେଇଟା ଏଥର ଦେଖାଯାଇଛନ୍ତି, ଯାହା ଫିଲ୍ଡ ରିପୋର୍ଟ ଆସିଛି। ଗୋଟେ କମ୍ବ ଡକ୍ ମଧ୍ୟ ନୂଆ ନୂଆ ନୁହଁ, କିନ୍ତୁ ବହୁତ ଦିନ ବ୍ୟବଧାନ ପରେ ପୁଣି ଥରେ ଦେଖାଯାଇଛି। ଏଥର ଏଇ ଯେଉଁ ଦୁବ ହଂସ ବା ବାର ହେଡ଼େଡ଼ ଗିଜ୍, ଯେଉଁଟାକି ଲଦାଖ ଆଉ ମଙ୍ଗୋଲିଆ ଏଇ ଅଞ୍ଚଳରୁ ଆସନ୍ତି, ଏମାନଙ୍କ ସଂଖ୍ୟା ବହୁତ ଆଶାତୀତ ଭାବେ ବୃଦ୍ଧି ପାଇବ ବୋଲି ମୁଁ ପୂର୍ବାନୁମାନ କରୁଛି।
ହଜାର ହଜାର ବିଦେଶାଗତ ପକ୍ଷୀଙ୍କୁ କିଛିଦିନ ଲାଗି ଆପଣାର କରିଛି ଭିତରକନିକା। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଲାଲକିଲ୍ଲା ଆକ୍ରମଣକାରୀ ଗିରଫ। 2000 ମସିହାରେ ଲାଲକିଲ୍ଲା ଉପରେ ଆକ୍ରମଣ କରିଥିବା ଲସ୍କର ଇ ତୋଇବା ସଂଗଠନର ସନ୍ଦିଗ୍ଧ ଆତଙ୍କବାଦୀ ବିଲାଲ ଅହମ୍ମଦ କାୱାକୁ ଗିରଫ କରାଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ଗୁଜରାଟ ଏଟିଏସ୍ ଏବଂ ଦିଲ୍ଲୀ ପୋଲିସର ମିଳିତ ବାହିନୀ ସନ୍ଦିଗ୍ଧକୁ ଧରିଛନ୍ତି। ଏବେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ତାଙ୍କୁ ପଚରାଉଚରା କରୁଛି। 2000 ମସିହା ଡିସେମ୍ବର 22 ତାରିଖରେ 26 ଜଣ ଆତଙ୍କବାଦୀ ଲାଲକିଲ୍ଲାର ପଶି ସପ୍ତମ ରାଜପୁତନା ରାଇଫଲର ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ କରିଥିଲେ। ଏଥିରେ 2 ଜଣ ସୁରକ୍ଷାକର୍ମୀଙ୍କ ସହ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସୁରକ୍ଷାକର୍ମୀମାନେ ଏହାର ଜବାବ ଦେବାବେଳେ ଦୁର୍ଗର ପଛ ଦ୍ୱାର ଦେଇ ଆତଙ୍କବାଦୀମାନେ ଖସି ପଳାଇବାରେ ସମର୍ଥ ହୋଇଥିଲେ। ନୀତି ଆୟୋଗରେ ପ୍ରମୁଖ ଅର୍ଥନୀତିଜ୍ଞଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। 2018-19 ସାଧାରଣ ବଜେଟକୁ ଆଉ 3 ସପ୍ତାହ ବାକି ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଅର୍ଥନୀତିଜ୍ଞଙ୍କ ସହ ଆଲୋଚନା କରିଛନ୍ତି। ବିଶେଷଜ୍ଞଙ୍କୁ ଭେଟି ଅର୍ଥନୀତିକୁ ସୁଦୃଢ଼ କରିବା ନେଇ ବିସ୍ତୃତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥନୀତିର ସୁଧାରୀକରଣ, ବ୍ୟାପକ ନିଯୁକ୍ତି ସୃଷ୍ଟି, କୃଷକ ଶ୍ରମିକଙ୍କ ଆୟ ବୃଦ୍ଧି, ଉତ୍ପାଦନ ଏବଂ ରପ୍ତାନୀ ଉପରେ ଫୋକସ୍ କରିଛନ୍ତି ମୋଦି। ଉପକୂଳ ସୌନ୍ଦର୍ଯ୍ୟ ଭିତରେ ମନୋରମ ପରିବେଶ, ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ ଏଠାକୁ। ଉତ୍ତାଳ ଜଳରାଶି ଭିତରେ ନୂତନ ସ୍ମୃତି ସାଇତି ରଖନ୍ତି ପର୍ଯ୍ୟଟକ। ଟୁରିଷ୍ଟ ସ୍ପଟରେ ଯିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ପେଣ୍ଠ।
ସୌନ୍ଦର୍ଯ୍ୟ ଭରା ଉପକୂଳ, ବାଲୁକାରାଶି ବିସ୍ତୀର୍ଣ୍ଣ ଚିତ୍ରପଟରେ ପର୍ଯ୍ୟଟକଙ୍କ ସମାହାର। ପିକନିକ୍ ହେଉ ବା ପର୍ଯ୍ୟଟନ, ରାଜ୍ୟରେ ବେଶ୍ ଖ୍ୟାତି ଅର୍ଜନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ପେଣ୍ଠ। ପେଣ୍ଠ ନିକଟରେ ଗାଁକୁ ଛୁଇଁଛି ସମୁଦ୍ର। ସମୁଦ୍ର ତରଙ୍ଗରେ ରଙ୍ଗୀନ ହୋଇଉଠେ ପର୍ଯ୍ୟଟକଙ୍କର ମନ, ଆଉ ଭିଜିବାରେ ମିଳେ ଆନନ୍ଦ।
ଆମେ ଏଠିକି ଆସିକି ଏତେ ଏନ୍ଜୟ କଲୁ, ଏତେ ଏନ୍ଜୟ କଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରେଣ୍ଡସ୍ ମାନଙ୍କ ସହିତ ସି ବିଚ୍କୁ ଆସିକି ଏମିତି ଭିଗିବା, so I am so excited.
ଦେଖନ୍ତୁ, ଏଠି କେତେ ସୁନ୍ଦର ବେଳାଭୂମି, ଆଉ ମାନେ ସମୁଦ୍ର ଲହଡ଼ିକି ଆଡ଼େ ଡଲଫିନ୍ ବି ଦେଖାଯାଉଛନ୍ତି, ଆଉ ସୁନ୍ଦର ସାମୁଦ୍ରିକ ଚଢ଼େଇ ମଧ୍ୟ ଦେଖାଯାଉଛନ୍ତି। ଏତେ ପ୍ରାକୃତିକ ଶୋଭାରାଜି, ଯେତେ ମାନେ ସାମୁଦ୍ରିକ ଗଛ ମଧ୍ୟ ଅସରନ୍ତି ଗଛ ସବୁ, ହେନ୍ତାଳ ବନ ସବୁ ରହିଛି।
ପୁରୀ, କୋଣାର୍କ ଆଉ ଚନ୍ଦ୍ରଭାଗାଠାରୁ କୌଣସି ଗୁଣରେ କମ୍ ନୁହେଁ ପେଣ୍ଠ ସମୁଦ୍ର ବେଳାଭୂମିର ଦୃଶ୍ୟ। ଉତ୍ତାଳ ଜଳରାଶିରେ କିଛି ମୁହୂର୍ତ୍ତ କଟାଇବା ପାଇଁ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ଆଉ କିଏ ବି ଉପକୂଳରେ ବାଇକ୍ ଚଲାଇ ମଜା ନେଇଥାନ୍ତି।
ସମାର ପେଣ୍ଠର ବେଳାଭୂମି ଏଇଟା ହେଉଛି ଗୋଟେ ବିଚିତ୍ର ଜିନିଷ। ଏଠି ଜଙ୍ଗଲ ବି ଅଛି, ଏଠି ବନ୍ୟଜନ୍ତୁ ଅଛନ୍ତି, କିନ୍ତୁ ଗୋଟେ ଜିନିଷ ହେଉଛି ଆମ ପ୍ରଶାସନ ପ୍ରତି ଆମର ଗୋଟେ ପ୍ରଶାସନର ଦୃଷ୍ଟି ଆକର୍ଷଣ ଏପର୍ଯ୍ୟନ୍ତ ହେଇପାରିନି ଯେ ବେଳାଭୂମିଟାକୁ କେମିତି ଭାବରେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ।
ବେଳାଭୂମିକୁ ଦୂରଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକ। ଥରେ ଏଠାକୁ ଆସିଲେ ସବୁକିଛି ଭୁଲିଯାଆନ୍ତି ଦର୍ଶକ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଦୃଷ୍ଟି ମଧ୍ୟ ଦିଆଯାଉଛି।
ପେଣ୍ଠ ବେଳାଭୂମିଟି ଭୋଜିଭାତ ପାଇଁ ଏଇ ଗତ କିଛି ବର୍ଷ ହେଲା ଭାରି ପ୍ରସିଦ୍ଧି ଲାଭ କରିଛି। ଡିସେମ୍ବର ମାସରେ ବହୁତ ପିକନିକର୍ସ ଆସୁଛନ୍ତି।
ତା ଛଡ଼ା ଆପଣ ଜାଣିଛନ୍ତି ପେଣ୍ଠରେ ଗୋଟେ ପ୍ରାଚୀନ ମନ୍ଦିର ବି ବନବିହାରୀ ଜୀଉଙ୍କର ଅଛି। ଆଉ ଆଇନକୁ ଦୁଃଖୀ ଆମେ, କାରଣ ଏଇଟା ତ ମାନେ ଅଭୟାରଣ୍ୟର ଗୋଟେ ଅଂଶ ବିଶେଷ ଆସୁଛି, ତାକୁ ଦେଖିକିରି ଆମର ଇକୋ ଟୁରିଜିମ୍ ଯୋଜନାରେ ଯାହା କିଛି ହେବ ଏଇଟା କାର୍ଯ୍ୟକ୍ରମ ନିଆଯିବ।
ମନୋରମ ପରିବେଶର ଆକର୍ଷଣରେ ବାନ୍ଧି ହୁଅନ୍ତି ପର୍ଯ୍ୟଟକ। ଯିଏ ଥରେ ଏଠାକୁ ଆସି ଯାଇଛି, ସ୍ମୃତି ହୋଇ ରହିଯାଇଛି ପେଣ୍ଠ ବେଳାଭୂମି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ନ୍ୟୁଜ୍ 18 ଓଡ଼ିଆ।